ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ତ ଗୁଗଲ୍ ବ୍ୟବହାର କରିଥିବେ ଏବଂ ଗୁଗଲରେ କେତେ କ'ଣ କରୁଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୁଗଲର କିଛି ଏମିତି ଟ୍ରିକ୍, କିଛି ଏମିତି ସିକ୍ରେଟ୍ କୋଡ଼୍ ବତାଇବାକୁ ଯାଉଛି, ଯାହା ଯଦି ଆପଣ ଜାଣିବେ ତ ଆପଣଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣ ଏହି କୋଡ଼୍ ଜାଣିଛନ୍ତି, ତାହେଲେ ଆପଣ ନିଜ ସାଙ୍ଗସାଥିମାନଙ୍କୁ ଏମିତି ଚମତ୍କାର କରିଦେଇପାରିବେ, ସେମାନେ ଦେଖିଲେ କହିବେ, "ଆରେ ଭାଇ, କେମିତି କଲ?" ତ ଆସନ୍ତୁ ଜାଣିବା ଗୁଗଲର କିଛି ସିକ୍ରେଟ୍ କୋଡ଼୍ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ସର୍ବପ୍ରଥମେ ଟ୍ରିକ୍ଟି ହେଉଛି, ଆପଣ ଗୁଗଲକୁ ଆସନ୍ତୁ। ଗୁଗଲରେ ଆସିଗଲା ପରେ ଏଠାରେ ଲେଖନ୍ତୁ "ଡୁ ଏ ବେଲି ରୋଲ୍"। ଏମିତି ଯେମିତି ଲେଖନ୍ତି, ତାହେଲେ ଆପଣ ଏହାକୁ ସର୍ଚ୍ଚ କରିଦିଅନ୍ତି। ତାପରେ ଏମିତି ଲେଖିକି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ଯେଉଁ ଗୁଗଲଟି ଅଛି, ତାହା ପୁରାପୁରି ରାଉଣ୍ଡ ଭାବରେ ପୁରା ବୁଲିଯିବ। ତ ଆଉ ଥରେ କରିକି ଦେଖେଇ ନେବା। ତ ଆଉ ଥରେ କରିନେଲେ, ବର୍ତ୍ତମାନ ଦେଖନ୍ତୁ, ଆପଣ ଏମିତି ଲେଖିକି ସର୍ଚ୍ଚ କରିଦେବେ, ଆପଣ ଗୁଗଲଟି ପୁରା ବୁଲିଯିବ। ତ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଟ୍ରିକ୍। ଆଉ ଗୋଟିଏ ଟ୍ରିକ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଗୁଗଲ ଯେତେବେଳେ ବନିଥିଲା ସେତେବେଳେ କେମିତି ଦେଖାଯାଉଥିଲା, ସେଟା କରିବା ପାଇଁ ଆପଣ ଗୁଗଲକୁ ଆସିଯାଆନ୍ତୁ। ତାପରେ ଗୁଗଲକୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଗୁଗଲରେ ଆପଣ ସର୍ଚ୍ଚ କରନ୍ତୁ ଗୁଗଲ ଇନ୍ 1998। ଏମିତି ଆପଣ ସର୍ଚ୍ଚ କଲା ପରେ ଏଣ୍ଟର କରିନିଅନ୍ତୁ। ତାପରେ ଆପଣମାନେ ଦେଖିବେ, ଯେତେବେଳେ ଗୁଗଲ 1998ରେ ତିଆରି ହେଇଥିଲା, ସେତେବେଳେ ଗୁଗଲ ଏମିତି ଭାବରେ ଦେଖାଯାଉଥିଲା। ତ ଏଇ ଟ୍ରିକ୍ ଆପଣ ନିଶ୍ଚୟ ଜାଣିନଥିବେ, ଯାହାକି ମୁଁ ଆପଣମାନଙ୍କୁ ବତେଇଦେଲି। ତ ଏଇ ଗଲା ସେକେଣ୍ଡ ଟ୍ରିକ୍। ଚାଲନ୍ତୁ ବଢ଼ିବା ଗୋଟେ ଟ୍ରିକ୍ ଉପରକୁ। ଆଉ ଗୋଟିଏ ଟ୍ରିକ୍ ହେଲା, ଆପଣ ସିମ୍ପଲି ଗୁଗଲକୁ ଆସିଯାଆନ୍ତୁ। ଗୁଗଲ ଆସିଗଲା ପରେ ଏଠାରେ ଆପଣ ଲେଖନ୍ତୁ ଥେନସ୍। ଥେନସ୍ ଲେଖି ସାରିଲା ପରେ ଏଠାରେ ଆପଣଙ୍କୁ ଗୋଟିଏ ହାତ ଚିହ୍ନ ଦେଖାଯାଉଥିବ। ଏହି ହାତ ଚିହ୍ନରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ ହାତରେ ଚିହ୍ନରେ କ୍ଲିକ୍ କରିନିଅନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କ ସର୍ଚ୍ଚ ରେଜଲ୍ଟ ଯେତେ ସବୁ ଆସିଥିବ, ତାହା ଧୀରେ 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 ମିଟିବାରେ ଲାଗିଯିବ, ଯାହାକି ଧୀରେ ଧୀରେ କରି ଧୀରେ ଧୀରେ କରି ଗାୟବ ହେଇଯିବ। ଆପଣ ତ ଆଭେଞ୍ଜର ଦେଖିଥିବେ, ଆଭେଞ୍ଜରର ଯେ ଥନସ୍ ଅଛି, ସେ କେମିତି ନିଜ ହାତ ବଳରେ ସବୁକିଛି ଗାୟବ କରିଦେଉଥିଲା। ସେଇଭଳି ଭାବରେ ଥନସ୍ର ହାତରେ ଆପଣଙ୍କର ଗୁଗଲର ସର୍ଚ୍ଚ ରେଜଲ୍ଟ ମଧ୍ୟ ଏଠାରେ ଗାୟବ ହେବାକୁ ଯାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିଲେ କେମିତି ଧୀରେ ଧୀରେ କରି ଆପଣଙ୍କର ସମସ୍ତ ସର୍ଚ୍ଚ ରେଜଲ୍ଟ ଗାୟବ ହେଇଗଲା। ଯଦି ଏଇଟା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ପୁଣି ଆପଣ ଦେଖିନିଅନ୍ତୁ, ଏଠାରେ ଗାୟବ ହେଇଯାଇଛି, ଟିକେ ଅଛି, ତାପରେ ପୁଣି ଗାୟବ ହେଇଯାଇଛି। ଯଦି ଏ ସର୍ଚ୍ଚ ପୁଣି ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୁଣି ଥରେ ଏ ହାତରେ କ୍ଲିକ୍ କରିନିଅନ୍ତୁ, ପୁଣି ଯାଦୁ କରିଦେବ ଏବଂ ଆପଣଙ୍କର ସମସ୍ତ ସର୍ଚ୍ଚ ରେଜଲ୍ଟ ବର୍ତ୍ତମାନ ଆସିଯିବ। ତ ଆପଣମାନେ ଏଇ ଟ୍ରିକ୍ ଗୁଡ଼ାକ ଜାଣିନଥିବେ। ଯଦି ଜାଣି ନଥିବେ ଏବଂ ଜାଣିଲେ, ତାହେଲେ ଆପଣମାନେ କମେଣ୍ଟରେ କରନ୍ତୁ କି ଆପଣଙ୍କୁ କେଉଁ ଟ୍ରିକ୍ଟି ସବୁଠୁ ବହୁତ ବଢ଼ିଆ ଲାଗିଲା ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।